ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ସକାଳର ବ୍ରେକଫାଷ୍ଟ ଆପଣମାନଙ୍କୁ କିଛି ତିଆରି କରିକି ଦେଖେଇନି, ତ ଭାବିଲି ଆଜି ମୁଁ ପୁରଦିଆ ଇଡଲି ସହିତ ଗୋଟେ ବଢ଼ିଆ ଚଟପଟା ଚଟଣିଟିଏ ତିଆରି କରିକି ଦେଖେଇବି। ୟାକୁ ବନେଇବା ତ ବହୁତ ସହଜ, ତ କେମିତି ଏଇଟା ତିଆରି ହେଉଛି ପ୍ରଥମେ ସେଇଟା ଜାଣି ନିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପ୍ରଥମେ ଆମେ ଇଡଲିର ବେଟର ତିଆରି କରିବା, ତ ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି 1.5 କପ୍ ସୁଜି। ସୁଜିକୁ ମୁଁ ଏଠାରେ ଭାଜିନି, ନର୍ମାଲ ସୁଜି ମୁଁ ବ୍ୟବହାର କରିଛି। ଆଉ ତା ସାଙ୍ଗକୁ ନେଇଛି ଗୋଟେ କପ୍ରୁ ଟିକେ କମ୍ କରିକି ଦହି। ଆଉ ଦହି ଆଦୌ ଖଟା ହେଇନଥିବ, ଫ୍ରେଶ୍ ଦହି ୟୁଜ୍ କରିବା। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବେଟରଟା ତିଆରି କରିବା। ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ହି ସହଜ ଆଉ ହେଲ୍ଦି ରେସିପି ଏଇଟା। ଘରେ ଯଦି ଆପଣମାନେ ଥରେ ୟାକୁ ବନେଇଲେ, ବଡ଼ମାନେ ତ ଖାଇବେ, ତାକୁ ଛାଡ଼ି ପିଲାମାନେ ମଧ୍ୟ ବହୁତ ହି ଆଗ୍ରହର ସହିତ ୟାକୁ ଖାଇବେ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଭଲସେ ମିଶେଇ ଦଉଛି। ଏଇଟା ଏବେ ହେଇଗଲା। ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରିଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦବା। ତା ଭିତରେ ମୁଁ ଏଠାରେ ଇଡଲି ପାଇଁ ଚଟଣି ତିଆରି କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଲି। ତାପରେ ଗୋଟେ ଛୋଟ ଖଣ୍ଡ ଅଦା ଦେଇକି ସେଇଥିରେ 2 ଚାମଚ ବାଦାମ ଦେଇ ତାକୁ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ଏବେ ଦେଇଦେଉଛି ଗୋଟେ ଚାମଚ ବୁଟ ଡାଲି ଆଉ ପିଆଜ। ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଆଉ ଦେଖନ୍ତୁ, ଯେତେବେଳେ ଏମିତି ଭାଜି ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା କଟା ହୋଇଥିବା ଟମାଟୋ। ଚଟଣିଟା ବହୁତ ହି ଟେଷ୍ଟି ଆଉ ଚଟପଟା ହେଇକି ତିଆରି ହୁଏ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖିବେ। ଟିକେ ସମୟ ଭାଜିଲା ପରେ ଟମାଟୋ ଦେଖନ୍ତୁ ପୁରା ନରମ ହେଇକି ଭାଜି ହେଇଗଲାଣି। ତ ଏସବୁକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦଉଛି। ପ୍ଲେଟକୁ ସବୁ କାଢ଼ିଦେଲା ପରେ ମୁଁ ଏଟାକୁ ପୁରା ଭଲସେ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ତାପରେ ଆମେ ବନେଇବା ଏଠାରେ ଇଡଲିର ଷ୍ଟଫିଂ। ତ ତେଲରେ ଟିକେ ଜିରା ଦେଲା ପରେ ମୁଁ ପକେଇଲି ଏଥିରେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଟିକେ ଲାଲ କରିକି ଭାଜିଦେବା ଏମିତି। ଆଉ ତାପରେ ପକେଇବା ଏଥିରେ ଅଦା ଛେଚା। ହାଫ୍ ଚାମଚ ପକାଉଛି ମୁଁ ଅଦା ଛେଚା। ୟାକୁ ଦେଲା ପରେ ଆମେ ଟିକେ ଖାଲି ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଆଉ ତାପରେ ଯାଇକି ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେହେତୁ ପକେଇଛି, ଏଇଟା ଯେମିତି ଜଳିବନି ସେଇଥିପାଇଁ ୟାକୁ ଜଷ୍ଟ ମିଶେଇ ଦେଇକି ଆମେ ପକେଇବା ଏଥିରେ ସିଝା ହୋଇଥିବା ଆଳୁ। ତିନୋଟି ସିଝା ହୋଇଥିବା ଆଳୁ ମୁଁ ଏଠାରେ ବ୍ୟବହାର କରିଛି ଷ୍ଟଫିଂ ପାଇଁ। ତ ହାତରେ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଦେଲା ପରେ ଭଲସେ ୟାକୁ ପ୍ରଥମେ ଆମେ ମିଶେଇ ଦେବା। ଆଉ ତାପରେ ବାକି ଯାହା ସବୁ ମସଲା ଗୁଣ୍ଡ ପକେଇବା କଥା ସେସବୁକୁ ଦେବା। ତ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି ନିଜ ଟେଷ୍ଟ ଅନୁସାରେ ଆପଣମାନେ ପକେଇବେ। ତା ସହିତ ପାଓ ଭାଜି ମସଲା, ୟା ବଦଳରେ ଆପଣମାନେ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ। ଶେଷରେ ସ୍ୱାଦ ଅନୁସାରେ ଲୁଣ ପକେଇ ଭଲସେ ୟାକୁ ଆଉ ଥରେ ମିଶେଇ ଦେବା। ଇଡଲିରେ ଦେବା ପାଇଁ ମୁଁ ଏଠାରେ ଆଳୁର ଷ୍ଟଫିଂକୁ ବେଶୀ ତେଲ ମସଲା କରିକି ତିଆରି କରୁନି। ଯେତେ ସିମ୍ପଲ ବନେଇବା ନା, ଖାଇବାକୁ ସେତେ ଭଲ ଲାଗିବ। 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଲା ପରେ ବର୍ତ୍ତମାନ ଆମର ଆଳୁର ଏହି ଷ୍ଟଫିଂଟା ପୁରାପୁରି ତିଆରି ହେଇଯାଇଛି। ପ୍ଲେଟ୍କୁ କାଢ଼ିକି ରଖିଲା ପରେ ଚଟନି କରିବା ପାଇଁ ଆମେ ଏସବୁକୁ ଯେଉଁ ଭାଜିକି ରଖିଥିଲେ, ଏବେ ଥଣ୍ଡା ହେଇଯାଇଛି। ଗୋଟେ ମିକ୍ସି ଜାର୍ରେ ୟାକୁ ଦେଇକି ଚଟନିକୁ ଯେତିକି ସ୍ପାଇସି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ପକେଇବେ। ମୁଁ ଏଠାରେ ଗୋଟେ କଞ୍ଚା ଲଙ୍କା ଦେଇକି ସେଥିରେ ଅଳ୍ପ ପାଣି ଦେଇଦେଲି। ଏବେ ୟାକୁ ଆମେ ପୁରା ପ୍ଲେନ୍ କରିକି ଆସନ୍ତୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଇ ମୁଁ ଗୋଟେ ପାତ୍ରକୁ ଏଇଟା କାଢ଼ି ଦେଉଛି ଆଉ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ବେଶୀ ବହଳିଆ କରିକି ଚଟଣିକୁ ବନେଇଲେ ଭଲ ଲାଗିବନି, ଟିକେ ପତଳା ରଖିଲେ ଖାଇବାକୁ ଭଲ ଲାଗେ। ଲୁଣ ମୁଁ ଏଥିରେ ପକେଇ ନଥିଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଆଉଥରେ ମିଶେଇଦେବା। ଏବେ ଏଇଟା ପୁରା ହେଇନି, ଛୁଙ୍କଟା ଦେଲା ପରେ ଯାଇକି ଚଟଣିଟା ଆମର ପୁରାପୁରି ରେଡ଼ି ହେଇଯିବ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ ବସେଇବା ଆଉ ସେଥିରେ ପକେଇବା ତେଲ। ତେଲ ଗରମ ହେଇଗଲା ପରେ ସୋରିଷ ପକେଇବା ଆଉ ଯେତେବେଳେ ଫୁଟି ଆସିବ ସେତେବେଳେ ପକେଇବା ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍, ଟିକେ ଭାଜି ହେଇଗଲା ପରେ ଆମର ଛୁଙ୍କ ରେଡ଼ି ହେଇଗଲା। ୟାକୁ ନେଇକି ଆମେ ଚଟଣିରେ ଦେଇଦେବା। ବର୍ତ୍ତମାନ ଆମର ଟମାଟୋର ଚଟପଟା ଚଟଣି ଏବେ ପୁରାପୁରି ତିଆରି ହେଇଯାଇଛି ଇଡଲି ସହିତ ଖାଇବା ପାଇଁ। ଏବେ ଚାଲନ୍ତୁ, ଆମେ ଯେଉଁ ଇଡଲିର ବେଟରକୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଥିଲେ, ତାର ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ଦେବା। ଆପଣମାନେ ଦେଖିପାରୁଥିବେ, ବେଟର ଆମର ଟିକେ ବସିଯାଇଛି, କାହିଁକି ନା ସୁଜି ପାଣି ସକ୍ କରେ। ତ ଟିକେ ସମୟ ରହିଲା ପରେ ବେଟରଟା ଟିକେ ବହଳିଆ ହେଇଯାଇଛି। ସେଇଥିପାଇଁ ଏଥିରେ ଆଉ ଅଳ୍ପ ପାଣି ଦେଇକି ୟାକୁ ମିଶେଇବା।
ଏହି ବେଟରକୁ ଆପଣମାନେ ବେଶୀ ବହଳିଆ ରଖିବେନି କି ବେଶୀ ପତଳା ମଧ୍ୟ କରିବେନି। ନର୍ମାଲି ଯେମିତି ଇଡଲିର ବେଟର ତିଆରି ହୁଏ, ସେହିପରି ଭାବରେ ବନେଇବେ। ଶେଷରେ ଆମେ କ'ଣ କରିବା ନା ଏଇଥିରେ ପକେଇବା ଗୋଟେ ପ୍ୟାକେଟ୍ ଇନୋ ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ପାଣି। ଇନୋ ବଦଳରେ ଆପଣମାନେ ଏଥିରେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏତିକି ବହଳିଆ ରଖିକି ଆମେ ଏହି ବେଟରଟାକୁ ତିଆରି କରିବା। ଦେଖିଲେ ତ, ମୁଁ ଏଠାରେ ଇଡଲି ମେକରରେ ଆଗରୁ ହିଁ ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଥିରେ ଆମେ ଇଡଲିର ଛାଞ୍ଚକୁ ରଖିକି ଏଥିରେ ପକେଇବା ଅଳ୍ପ ତେଲ। ତେଲକୁ ଆମେ ସବୁଥିରେ ଏମିତି ଲଗେଇଦେବା। ୟାକୁ ଲଗେଇଲେ ଇଡଲି ଟିକେ ବି ନ ଲାଗିକି ବହୁତ ସହଜରେ ବାହାରିଯିବ। ୟା ପରେ ମୁଁ ଦେଇଦେଉଛି ଅଳ୍ପ ବେଟର, ମାନେ ବେଶୀ ପକେଇବାନି ଭର୍ତ୍ତି କରିକି, ଅଳ୍ପ ଅଳ୍ପ ସବୁଥିରେ ରଖିବା ଏମିତି। ଦେଖିଲେ? ୟା ପରେ ଆମେ ଯେଉଁ ଆଳୁର ଷ୍ଟଫିଂ ତିଆରି କରିଥିଲେ ନା, ସେଥିରୁ ଅଳ୍ପ ହାତରେ ନେଇକି ଛୋଟ ଛୋଟ ଗୋଲ କରି ତାକୁ ଆମେ ହାତରେ ଟିକେ ଏମିତି ଚେପ୍ଟା କରିଦେବା। ଦେଖନ୍ତୁ, ଏହିପରି ୟାକୁ ତିଆରି କରିକି ଆମେ ବର୍ତ୍ତମାନ ୟାକୁ ନେଇ ଏଥିରେ ରଖିବା। ସବୁଥିରେ ଏମିତି ଆଳୁର ଷ୍ଟଫିଂକୁ ଦେଇଦେଲା ପରେ ୟା ଉପରେ ଆଉ ଅଳ୍ପ ଆମେ ବେଟର ଦେବା। ଅଳ୍ପ ଅଳ୍ପ ଦେବେ, ଯେମିତି ଆଳୁର ଷ୍ଟଫିଂଟା କଭର ହେଇଯିବ। ବେଶୀ ଆଦୌ ପକେଇବେନି। ବହୁତ ହି ସହଜ ରେସିପିଟା, ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଏବେ ମୁଁ ଢାଙ୍କୁଣୀ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିକି ରଖିଦେଉଛି। କିଛି ସମୟ ଗଲା ପରେ ମୁଁ ଏଥିରେ ଟୁଥପିକ୍ ଗୋଟେ ପଶେଇକି ଦେଖିବି ଯେ ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, କିଛି ବି ଏଥିରେ ଲାଗିନି, ମାନେ ଏଇଟା ପୁରାପୁରି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେଇ କେୟାରଫୁଲି ଭାବରେ ୟାକୁ ବାହାର କରିଦେବେ। ଏବେ ଚାମଚରେ ଅଳ୍ପ ପାଣି ଲଗେଇକି ଇଡଲିକୁ ବାହାର କରିଦେବା। ତେଲ ଲଗେଇଥିବାରୁ କେତେ ଆରାମସେ ଦେଖନ୍ତୁ ଇଡଲି ଆମର ବାହାରିଗଲା। ଏବେ ଆମର ଆଳୁ ପୁର ଦିଆ ଗରମା ଗରମ ଇଡଲି ପୁରାପୁରି ତିଆରି ହେଇଗଲା। ବର୍ତ୍ତମାନ ଆସନ୍ତୁ ପ୍ଲେଟିଂ କରିବା। ବିନା ବିରି ଚାଉଳରେ ବି ଆପଣମାନେ ଏମିତି ପୁର ଦିଆ ଇଡଲି ତିଆରି କରିପାରିବେ, ସେଇଟା ପୁଣି ସକାଳର ବ୍ରେକଫାଷ୍ଟରେ। ଜମାରୁ ବି ଅନହେଲ୍ଦି ନୁହଁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏହି ପୁର ଦିଆ ଇଡଲି ପୁରା ନରମ ହେଇକି ଏଇଟା ତିଆରି ହୁଏ। ତ ଆପଣମାନେ ଦେଖିଲେ ଏ ରେସିପିଟା କେମିତି ତିଆରି ହେଉଛି। ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଷ୍ଟଫ୍ଡ ଇଡଲି ସହିତ ଚଟଣିର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।